ଇଏ ହେଉଛି ଆମେରିକାର ହେଉଛି ଡୁମ୍ସ ଡେ ପ୍ଲେନ୍ ବା ପ୍ରଳୟର ବିମାନ। ଏ ବିମାନ 51 ବର୍ଷ ପରେ ଦେଖାଦେଇଛି। ଏ ବିମାନ ଦେଖାଦେବା ଗୋଟେ ପ୍ରଳୟର ସଂକେତ ବୋଲି କୁହାଯାଏ, କାହିଁକିନା ଏ ବିମାନ ସେତେବେଳେ ହିଁ ଲୋକ ନଜରକୁ ଆସିଥାଏ ଯେତେବେଳେ କି ଆମେରିକା କୌଣସି ଗୋଟେ ବଡ଼ କିଛି ଗୋଟେ କରିବାକୁ ଯାଉଥାଏ। ଯଦି ମନେ ଥିବ, ଇରାନର ଯେତେବେଳେ ସାମରିକ ଇଏ ଉପରେ, ଯେତେବେଳେ ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଆକ୍ରମଣ କରିଥିଲା ହେଉଛି ଆମେରିକା, ସେତେବେଳେ ବି, କାରଣ ଆମେରିକା ପାଖରେ ଦୁଇଟା ଅଛି ଏଭଳିଆ ଡୁମ୍ସ ଡେ ହେଉଛି ପ୍ଲେନ୍, ତ ଆଉ ଗୋଟେ ବିମାନ ବି ଦେଖା ଦେଇଥିଲା। ପରବର୍ତ୍ତୀ ସମୟରେ ବଡ଼ ଆକ୍ରମଣ ବି ହେଇଥିଲା। ତେଣୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କର ଅପରେସନ ଆଗକୁ ହେବାକୁ ଥିବା ବେଳେ ୟା ଭିତରେ ଇଏ ଆମେରିକାର ଯୋଉ ପ୍ରଳୟ ବିମାନ ବର୍ତ୍ତମାନ ଦେଖାଦେଇଛି, ତାକୁ ନେଇକି ଅନେକ ଆଶଙ୍କା ଉପୁଜିଛି। ଆଉ ଇଏ ପ୍ରଳୟ ବିମାନକୁ ବି ଫ୍ଲାଇଂ କ୍ରେମଲିନ୍ ବୋଲି, ସରି, ଫ୍ଲାଇଂ ପେଣ୍ଟାଗନ ବୋଲି ବି କୁହାଯାଏ। କାହିଁକି ନା ୟା ଭିତରେ ଏଇ ଦେଖୁଛନ୍ତି ଯୋଉ ବିମାନ, ୟା ବିମାନ ଭିତରେ ବଡ଼ ବଡ଼ କନଫରେନ୍ସ ହଲ୍ ଅଛି। ୟା ଭିତରେ ବସିବା ସିଟିଂଠୁ ଆରମ୍ଭ କରିକି ବଡ଼ ବଡ଼ ବୈଠକ କରିବା ପାଇଁ ବି ସୁପର ବ୍ୟବସ୍ଥା କରାହେଇଛି। ଆଉ ଯଦି ଚାହିଁବେ ଡୋନାଲ୍ଡ ଟ୍ରମ୍ପ, ଯଦି କୌଣସି ଯୁଦ୍ଧ ସ୍ଥିତି ହୁଏ, ଏପରିକି ଯଦି କୌଣସି ନ୍ୟୁକ୍ଲିୟର ଆଟାକ୍ ବି କରିବାର ଥିବ, ସେ ସମୟରେ ବି ଏ ବିମାନରେ ବସିକି ଏତିକି ସୁରକ୍ଷିତ ଯେ ୟା ଦେହରୁ ପ୍ରେସ୍ ବ୍ରିଫିଂଠୁ ଷ୍ଟାର୍ଟ କରିକି ଏଠୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଅର୍ଡର ଦେବାଠୁ ଆରମ୍ଭ କରିକି ସବୁ କିଛି ଏ ବିମାନ ଭିତରେ ହେଇପାରିବ। ଆଉ ଏ ବିମାନର ଖାସିୟତ ହେଉଛି ଏଇଆ ଯେ ଯଦି ପରମାଣୁ ଆଟାକ୍ ବି ହେଉଛି, ତେବେ ୟାର ଯୋଉ ରେଡିଏସନ ଥିବ ପରମାଣୁ ଆଟାକ୍ର, ଇଏ ରେଡିଏସନ ୟାକୁ କ୍ୟାଚ୍ କରିପାରିବ ନାହିଁ। ତ ଇଏ ବିମାନ ଯେତେବେଳେ 51 ବର୍ଷ ପରେ ଆମେରିକାର ଲସ୍ ଏଞ୍ଜେଲସ୍ ଏୟାରପୋର୍ଟରେ ଓହ୍ଲାଇଛି, ଯେଉଁଥିରେ କି ପେଟ୍ ହେଗସେଥ୍ ଥିଲେ, ଯିଏକି ଡିପାର୍ଟମେଣ୍ଟ ଅଫ୍ ୱାରର ମୁଖ୍ୟ, ତ ସେତେବେଳେ ଏଇ ବିମାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି ଯେ କ'ଣ ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି ଏବଂ କିଛି ବଡ଼ କରିବାର ସମ୍ଭାବନା ଅଛି କି। ତେଣୁ ଏ ଡୁମ୍ସ ଡେ ପ୍ଲେନ୍ ଯେତେବେଳେ ଆମେରିକାରେ 51 ବର୍ଷ ପରେ ଲୋକ ନଜରକୁ ଆସିଛି, ପରବର୍ତ୍ତୀ ସମୟରେ ଚର୍ଚ୍ଚା ଅଧିକ ବଢ଼ିଯାଇଛି ଯେ ହୁଏତ ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ କୋଉଠି ବି କିଛି ଗୋଟେ ବିରାଟ ବଡ଼ କିଛି ଗୋଟେ ଯୋଜନା କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ପୂର୍ବରୁ ଯେମିତି ଇସଲାମିକ ରିଭଲ୍ୟୁସନ ନଜରକୁ ଆସିଥିଲା 79 ମସିହାର, ସେ ଇସଲାମିକ ରିଭଲ୍ୟୁସନ ପରେ ଏଇଟା ଗୋଟେ ସେମିତି ବଡ଼ ଷ୍ଟ୍ରାଇକ୍ ଆଗକୁ ରୂପ ନେଇ ନେବାକୁ ଯାଉଛି କି? ଏବଂ ୟା ଭିତରେ ଟିକେ ଆପଣଙ୍କଠୁ ଏକଥା ବି ଜାଣିବାକୁ ଚାହିଁବି, ବର୍ତ୍ତମାନ ଖାମିନେଇ କ'ଣ କରିବେ? କ'ଣ ଆମେରିକାର ପ୍ରେସରରେ କିମ୍ବା ଆମେରିକା ଏବଂ ଇସ୍ରାଏଲର ଜଏଣ୍ଟ ପ୍ରେସରରେ ପ୍ରେସରାଇଜ ହେଇଯିବେ, ଆତ୍ମସମର୍ପଣ କରିବେ ନା କଡ଼ାକଡ଼ି ଟକ୍କର ଦେବେ? କ'ଣ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଇରାନ କଥାକୁ ଆମେ ଦେଖିବା, ଇରାନର ଯୋଉ ହତିଆର ତାହା ଆମେରିକାଠୁ ଯଥେଷ୍ଟ କମ ଅଛି। କିନ୍ତୁ ସପୋର୍ଟିଂ କଣ୍ଟ୍ରିକୁ ଯଦି ଦେଖିବା, ତେବେ ନର୍ଥ କୋରିଆ, ତେବେ ଚାଇନା, ତେବେ ରଷିଆ, they are good friend. ତେଣୁ ସେମାନେ ବର୍ତ୍ତମାନ ଏଥିରେ ସିଧା ହାତ ମିଳେଇବେ। ତେଣୁ ବର୍ତ୍ତମାନ ଯେପରି ଭାବରେ ୱାର କ୍ୟାବିନେଟ୍ ଡିସ୍କସନ ହେଇଛି ଆପଣଙ୍କର ଟ୍ରମ୍ପଙ୍କର, ତିନୋଟି ସେନାବାହିନୀର ମୁଖ୍ୟକୁ ସେ ୱାର ବାବଦରେ ଅପଡେଟ୍ କରିଦେଇଛନ୍ତି, ବୋମାକୁ ଆଣି ଉଡ଼େଇବା। ଏପଟେ ଯଦି ଇରାନର ଦେଖିବା, ସେ ମଧ୍ୟ ତାର ଯେପରି ପରମାଣୁ ରିଏକ୍ଟରକୁ ଆକ୍ଟିଭ କରିଦେଇଛି। ତେଣୁ ଗୋଟେ ଯୁଦ୍ଧର ଆଶଙ୍କା କରାଯାଏ। ତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା କଥାକୁ ଆମେ ଦେଖିବା, ଡ୍ରଗ୍ସ ପାଇଁ ଗୋଟେ ଯାଇଥିଲେ ଅନୁଶାସନ ବା ଶିଖେଇବା ପାଇଁ ବା ଭେନେଜୁଏଲା, କିନ୍ତୁ ଫଳ କଣ ହେଲା? ସେଠାରୁ ରାଷ୍ଟ୍ରପତିଙ୍କୁ କିଡନାପ କଲେ ଏବଂ ତାପରେ ତାଙ୍କୁ ଆଣି ବର୍ତ୍ତମାନ ଗୋଟେ ନୂଆ କଥା ଦେଖାଗଲା, ତେଲ ଡିପୋ ମୋର, ଏହା ଥିଲା ତାଙ୍କର ଅନ୍ତର ମନସା ଏବଂ ସେଇ ମନସାକୁ ସେ ପ୍ରତିପାଦନ କଲେ ଅଲଗା ୱେରେ। ଏକ୍ଜାକ୍ଟଲି ଇରାନରେ ବର୍ତ୍ତମାନ ଆମେ ଯୋଉ କଥା ଦେଖିଥିଲୁ, ବମର ଯୋଉ ବଙ୍କର ବଷ୍ଟର ବମ୍ ନେଇ ବ୍ଲାଷ୍ଟ କରିଥିଲେ ଏବଂ ଯୋଉ ନ୍ୟୁକ୍ଲିୟର କଥା ବାରମ୍ବାର ସେଥିରେ ଅପୋଜିସନ ଥିଲା, ସାଙ୍କସନ୍ସ ଲଗେଇଥିଲା ଆମେରିକା, ସେ କଥାକୁ ତାଙ୍କର ଭିତରେ ରହିଛି ମନ। କିନ୍ତୁ ଏପଟେ ଆମେ ଜନସାଧାରଣଙ୍କୁ ରକ୍ଷା କରିବା ବା ଜନସାଧାରଣଙ୍କର ଯେପରି ଭାବରେ ଏଠାରେ ବଳିଦାନ ଦଉଛନ୍ତି ବନ୍ଧୁକ ମୁନରେ, ତାଙ୍କ ପାଇଁ ଆମେ ବର୍ତ୍ତମାନ ଆଟାକ୍ କରିବୁ। ତେଣୁ ଟ୍ରମ୍ପଙ୍କର ଆଚରଣ ଆଉ ଉଚ୍ଚାରଣ ସବୁବେଳେ ଅଲଗା ଥାଏ। ଏ ଜାଗାରେ ମଧ୍ୟ ଇରାନକୁ ଯଦି ସେ ଆଟାକ୍ କରୁଛନ୍ତି ବା ଇରାନ ଉପରେ ଯେପରି ଭାବରେ ସେ ବର୍ତ୍ତମାନ ମନ ରଖିଛନ୍ତି ଆଟାକ୍ କରିବା ପାଇଁ, ପ୍ଲାନିଂ ବା ପ୍ରିପାରେସନ, ଏଥିରୁ ଜଣାପଡୁଛି ଆଗାମୀ ଦିନରେ ଗୋଟେ ଭୟଙ୍କର ୱାରଫ୍ରଣ୍ଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି ଟ୍ରମ୍ପ। ଏବଂ ଖାମିନେଇ ମଧ୍ୟ ଅପରପକ୍ଷରେ ପ୍ରିପାରେସନ ସମ୍ପୂର୍ଣ୍ଣ ରଖିଛନ୍ତି। ଯେହେତୁ ସେ ଗୋଟେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ମଧ୍ୟ ନ୍ୟୁକ୍ଲିୟରର ଯେପରି ପ୍ରିପେୟାର ବା ମେକିଂ ସେ କଲେ, ସେ ଡେଭଲପମେଣ୍ଟ କରିଥିଲେ, ତେଣୁ ଆଗାମୀ ଦିନରେ
ସାର୍, ସେମିତି କିଛି ଅନୁମାନ ବର୍ତ୍ତମାନଠୁ ରହୁଛି କି? ଆଶଙ୍କା ସେମିତି ବର୍ତ୍ତମାନଠୁ ରହୁଛି କି, ଯେତେବେଳେ ବିଶ୍ୱର ଏଇ ମହାଶକ୍ତି ମାନେ ମୁହାଁମୁହିଁ ହେବେ, ଥାର୍ଡ ୱାର୍ଲଡ ୱାର ଆଡ଼କୁ ଏହା ଯାଇପାରେ କିମ୍ବା ସେମିତି କିଛି ଦିଶା ଦେଖାଉଛି କି ବର୍ତ୍ତମାନଠୁ?
ଅବଭିୟସଲି, କାରଣ ଦୁଇଟି ଦେଖନ୍ତୁ, ବର୍ତ୍ତମାନ ନ୍ୟୁକ୍ଲିୟର କଣ୍ଟ୍ରି ସହିତ ଅନ୍ୟମାନେ ଯେତେବେଳେ ଆଟାଚ୍ ହେଉଛନ୍ତି, ଆମେରିକାକୁ ଛାଡ଼ି ଏପଟେ ଯେମିତି ମୁଁ କହିଲି ଚାଇନା, ରଷିଆ ଏବଂ ନର୍ଥ କୋରିଆ ଯଦି ମିଶିଗଲେ, ତେବେ ଏଠାରେ ଗୋଟେ ଭୟଙ୍କର ଯୁଦ୍ଧର ପରିବେଶ ସୃଷ୍ଟି ହେବ ଏବଂ ରାସିଆ ୟୁକ୍ରେନ ଯୁଦ୍ଧଠୁ ବଳିଯିବ, ଇସ୍ରାଏଲ ହମାସ ଯୁଦ୍ଧଠୁ ବି ବଳିଯିବ। କାରଣ ଏଠାରେ ବଡ ବଡ କଣ୍ଟ୍ରି ମାନେ ଇନଭଲଭ ଅଛନ୍ତି। ସେଠି ଛୋଟ କଣ୍ଟ୍ରିକୁ ସପ୍ଲାଇ ଚେନ୍ ଜାରି ଥିଲା, କିନ୍ତୁ ଏଠାରେ ବଡ କଣ୍ଟ୍ରି ଡାଇରେକ୍ଟ ହେଉଛନ୍ତି। ତେଣୁ ଏଠାରେ ଯୁଦ୍ଧର ପରିବେଶ ବର୍ତ୍ତମାନ ଦେଖାଯାଉଛି, ଯାହା ଲାଷ୍ଟ 24 ଘଣ୍ଟାର ଅପଡେଟ୍ ଆମେ ଦେଖୁଛୁ, ଏଥିରେ ସମସ୍ତେ ବର୍ତ୍ତମାନ ନିଜର ଯେମିତି ଭାବରେ ରେଡ୍ ଆଲର୍ଟ ବା ୱାର ଆଲର୍ଟ ଜାରି କରିଦେଇଛନ୍ତି। ଜନସାଧାରଣମାନଙ୍କ ପାଖରେ ଗୋଟେ ୱାର କ୍ୟାବିନେଟ୍ ଡିସ୍କସନ ବାବଦରେ ଗୋଟେ ପ୍ରକାର ମତ ଆସିଯାଇଛି ଏବଂ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ଜୀବନକୁ ସୁରକ୍ଷା କରିବା ପାଇଁ ବଙ୍କର ବର୍ତ୍ତମାନ ଆକ୍ଟିଭ କରିଦିଆଯାଇଛି। ତେଣୁ ଏହାର ଅର୍ଥ ଗୋଟେ ଯୁଦ୍ଧ ଏ ମୁହୂର୍ତ୍ତରେ ବି ହେଇଯାଇପାରେ, ଏମିତି ସନ୍ଦେହ କରାଯାଉଛି।
ନିହାତି ଆମେରିକା ରାଷ୍ଟ୍ରପତି କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେ ସବୁ ନେଇକି ବିଶ୍ୱର ନେତାମାନେ ତ ନଜର ରଖିଛନ୍ତି, କିନ୍ତୁ ଏ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ନେତାନ୍ୟାହୁ ଯାହା ଚାହୁଁଛନ୍ତି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ଖାମନେଇଙ୍କର ସେମିତି କିଛି ପନ୍ଥା ନଥାଇପାରେ, ସେମିତି କିଛି ମନସା ନଥାଇପାରେ, ଖାମନେଇ ଆଉ କିଛି ଭିନ୍ନ ଚାହିଁଥାଇପାରନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ନେଇ ବର୍ତ୍ତମାନର ବଡ଼ ଖବର, ଇରାନରେ ଅସନ୍ତୋଷର ନିଆଁ ବ୍ୟାପୁଛି, ଏଠି ବହ୍ନି ଅଧିକରୁ ଅଧିକ ପ୍ରଜ୍ୱଳିତ ହେଉଛି। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗ ଆନ୍ଦୋଳନ ପନ୍ଥାକୁ ଧରିଛନ୍ତି। ରଣକ୍ଷେତ୍ର ପାଲଟି ଯାଇଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। 500ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 100ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ଶହ ଶହ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ସ୍ଥିତି ଏମିତି ଖରାପ ହେଲାଣି ଯେ ଏଠି ଡେଡ୍ ବଡି ରଖିବା ପାଇଁ ମର୍ଗରେ ସ୍ଥାନ ନାହିଁ ଏବଂ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ପାଇଁ ବି ସୁବିଧା ନାହିଁ। ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ଆଉ ଜାଗା ନାହିଁ, ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ। ଖାଇବା ଜିନିଷ ଏବଂ ଔଷଧର ଯଦି ଆପଣ ମୂଲ୍ୟ ଦେଖିବେ ତାହା ବି ଢେର ଗୁଣା ବଢ଼ିଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହ ଇରାନରେ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ସ୍ଥିତି କିଛି ଏମିତି ନଜରକୁ ଆସିଛି, ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷର ବହ୍ନି ନଜରକୁ ଆସିଛି ଇରାନରେ। ଏବଂ ଇରାନ ଉପରେ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି କି ଇରାନ କ'ଣ କରିବ, ଏଇ ଯୋଉ ଭିତରେ ଯୋଉ ଅସନ୍ତୋଷରେ କୁହୁଳୁଛି, ବର୍ତ୍ତମାନ ଅସନ୍ତୋଷରେ ଜଳୁଛି ଯେମିତି ଭାବରେ ଇରାନ, କେମିତି କ'ଣ ସୁପ୍ରିମ ଲିଡର ଆୟତୋଲ୍ଲା ଅଲ ଖାମିନେଇ କ'ଣ କରିବେ ଏ ପରିସ୍ଥିତିରେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ଇସ୍ରାଏଲ ଏବଂ ଆମେରିକା ସେନା ଯେତେବେଳେ ଇରାନକୁ ଚାରିପଟରୁ ଘେରି ରହିଛନ୍ତି, ଭିତରେ ଏମିତି ଅସନ୍ତୋଷକୁ କେମିତି ପ୍ରଶମିତ କରିବାକୁ ସକ୍ଷମ ହେବେ ଖାମିନେଇ? ଯେତେବେଳେ ଯୁବବର୍ଗ ବର୍ତ୍ତମାନ ଆନ୍ଦୋଳନ ପନ୍ଥାକୁ ଧରିଛନ୍ତି, ସେମାନେ ଅସନ୍ତୋଷର ବହ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି, ସେମାନେ ବିରୋଧର ସ୍ୱରକୁ ତୀବ୍ର କରିଛନ୍ତି ରାଜରାସ୍ତାରେ ବର୍ତ୍ତମାନ, ଏବଂ ଚାରିଆଡ଼େ କେବଳ ଭଙ୍ଗାରୁଜା ନିଆଁ ଦେଖିବାକୁ ମିଳୁଛି, ବିଧ୍ୱଂସର ସେଇ ଦୃଶ୍ୟ ନଜରକୁ ଆସୁଛି। ଏବଂ ତା ସହିତ ଯଦି କହିବେ ସାଧାରଣ ଲୋକଙ୍କ ପାଇଁ ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି, ବଡ଼ ଅପହଞ୍ଚ ଅବସ୍ଥା ସେଠି ଦେଖିବାକୁ ମିଳୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଏତେ ଅଧିକ ବଢ଼ିଯାଇଛି ଯେ ସେଠି କେମିତି କ'ଣ ସ୍ଥିତିକୁ କଣ୍ଟ୍ରୋଲରେ ନିଆଯିବ ତାହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ ଖାମିନେଇ ସରକାରଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ ଏଠି ଜିନିଷପତ୍ର ଗ୍ରାହକ କିଣିବାରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିନିଷପତ୍ରର ଦାମ ଏତେ ଆକାଶ ଛୁଆଁ ଯେ ହାତ ମାରି ହେଉନି। ବେକାରୀ ସ୍ଥିତି ବି ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷ, ବିଦ୍ରୋହ ଏବଂ ଗୋଟେ ଅରାଜକତାର ବର୍ତ୍ତମାନ ସେଠି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏକଥା ବି ଜାଣିବାକୁ ବର୍ତ୍ତମାନ ଯାହା ମେଜର କରାଯାଉଛି, ଏଇ ଯୋଉ କାଲକୁଲେଟେଡ୍ ମେଜରକୁ ନେଇକି ଖାମିନେଇଙ୍କର ଯେଉଁପରି ଭାବରେ ଚିନ୍ତାଧାରା ଅଛି ତାକୁ ନେଇକି ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ସେ ସେନାକୁ ରାସ୍ତାକୁ ଆଣିପାରନ୍ତି। କିନ୍ତୁ ଇରାନକୁ ନେଇକି ଗୋଟେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣା ପାଇଁ ଇରାନ ନେତାମାନେ ସହମତି ଜଣାଇଥିବା କଥା ଟ୍ରମ୍ପ କହିଛନ୍ତି। ଆମେରିକା ଚାପ ପ୍ରୟୋଗ କରିବା ପରେ ଇରାନ ନେତା ଦୁର୍ବଳ ହୋଇଯାଇଛନ୍ତି। ଏନେଇକି ଗୋଟେ ବୈଠକ ଡକାଯାଇଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ଇରାନର ବିରୋଧୀ ଦଳ ନେତାଙ୍କ ସହ ଯୋଗାଯୋଗରେ ଅଛୁ, କଥାବାର୍ତ୍ତାରୁ ସୁଫଳ ନ ମିଳିଲେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମିନେଇଙ୍କ ନେତୃତ୍ୱାଧୀନ ସରକାରଙ୍କଠାରୁ ସ୍ୱାଧୀନତା ହାସଲ କରିବାରେ ଇରାନକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା କଥା କହିଥିଲେ। ଇରାନ ସ୍ୱାଧୀନତା ଆଡ଼କୁ ଲକ୍ଷ୍ୟ ରଖିଛି ଏବଂ ଏଥିରେ ଆମେରିକା ସାହାଯ୍ୟ କରିବାକୁ ଆଗ୍ରହ ଦେଖାଇଛି। ପୂର୍ବରୁ ଆମେରିକା ଇରାନ ଉପରେ ଆକ୍ରମଣ କରିସାରିଛି। ଜୁନରେ ଆମେରିକା ସେନା ଫୋର୍ଡୋ ପରମାଣୁ ସମୃଦ୍ଧି କେନ୍ଦ୍ର ସମେତ 3ଟି ସ୍ଥାନରେ ଅତିକମରେ 6ଟି ବଙ୍କର ବଷ୍ଟିଂ ବୋମା ପକାଇଥିଲେ। ସେପଟେ ଇରାନରେ ଇଣ୍ଟରନେଟ୍ ବନ୍ଦ ନେଇ ମଧ୍ୟ ଟ୍ରମ୍ପ ବୟାନ ଦେଇଛନ୍ତି। ଦରକାର ପଡ଼ିଲେ ଯେ ମସ୍କ ସହ କଥା ହେବେ ବୋଲି କହିଛନ୍ତି ମଧ୍ୟ Trump.
There seem to be some people killed that aren't supposed to be killed. These are violent, if you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options. We'll make a determination. Well, we're going to be talking about that. We may get the internet going, if that's possible. We may speak to Elon, because as you know, he's very good at that kind of thing. He's got a very good company. So we may speak to Elon Musk. And in fact, I'm going to call him as soon as I'm finished with you. I think so. Don't you think so, CNN? Don't you think so? Wouldn't you say that they probably do at this point? After going through it for years with me, being hit, Soleimani, al-Baghdadi, the Iran nuclear threat wiped out. Don't you think, and then you just had Venezuela, don't you think, she says, CNN, You think they take your threat seriously? Wouldn't you say they do after all of the things we've done? What a stupid question. But I don't think they're trying to play. I think they just want peace. They want to have freedom. The protesters are after freedom. Iran has not allowed freedom for a long time.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା। ସାର୍, ଆପଣଙ୍କୁ ସ୍ୱାଗତ ଏବଂ ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ସବିଶେଷ ତଥ୍ୟ ପାଇଁ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି ଏବଂ ତା ସହିତ ଇରାନର ଏ ଆଭ୍ୟନ୍ତରୀଣ ସ୍ଥିତିକୁ ମଧ୍ୟ ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବି। ପୂର୍ବରୁ ପ୍ରଜ୍ଞାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଜ୍ଞା, ଟିକେ ଆପଣ କୁହନ୍ତୁ, ବର୍ତ୍ତମାନ ଇରାନର ଏମିତି ସ୍ଥିତି କାହିଁକି କମ୍ପ୍ଲିକେଟେଡ୍ ୱେରେ ନଜରକୁ ଆସିଲା? କାହିଁକି ଏଠି ଯୁବବର୍ଗ ଏମିତି ଅବସ୍ଥାରେ ଅଛନ୍ତି? କେବଳ ଜଳାପୋଡ଼ା, କେବଳ ଅସନ୍ତୋଷ କେବଳ ଏଠି ଦେଖିବାକୁ ମିଳୁଛି?
ଦେଖନ୍ତୁ, 2 ସପ୍ତାହ ହେଲାଣି ବର୍ତ୍ତମାନ ଇରାନରେ ଏଭଳିଆ ଅସନ୍ତୋଷର ନିଆଁ ଜଳୁଛି। ବିଭିନ୍ନ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଚାଲିଛି। ବିକ୍ଷୋଭର କାରଣ କ'ଣ ନା ଦରଦାମ ଆକାଶ ଛୁଆଁ ହେଇଛି। ଧରି ନିଅନ୍ତୁ, ଯଦି ସାଧାରଣ ବ୍ୟବହୃତ ଜିନିଷ ସାମଗ୍ରୀ, ଯଦି କ୍ଷୀର ଏଠି ଆମେ 50 ଟଙ୍କାରେ କିଣୁଛୁ, ଆଉ ସିଏ ଯଦି ବର୍ତ୍ତମାନ 700 800 ଟଙ୍କା ଲିଟର ପିଛା ହେଇଯିବ, ତେବେ ଆମର ଯେଉଁ ଭଳିଆ ରିଆକ୍ସନ ରହିବ, ସମାନ ସ୍ଥିତି ବର୍ତ୍ତମାନ ଇରାନରେ ରହିଛି। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ, ତାର ଦରଦାମ ଆକାଶ ଛୁଆଁ ହେଇଛି। ଆଉ ତାର ଭିତରେ ବର୍ତ୍ତମାନ ଏଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ଯେ ଆକାଶ ଛୁଆଁ ହେଇଛି ଦରଦାମ ତାହା ନୁହଁ, ତା ଭିତରେ ବି ପୂର୍ବରୁ ବି ଯେଉଁ ଇରାନର ଯେଉଁ ଖାମନେଇ ସରକାର ଅଛନ୍ତି, ସିଏ ପୂର୍ବରୁ।